ଈଶ୍ୱରଙ୍କ ଭରସାରେ ଈଶ୍ୱରୀ, ମିଳୁନି ଭିନ୍ନକ୍ଷମ ଭତ୍ତା ଟଙ୍କା। 5 କିଲୋ ଚାଉଳ ଦେଇ ପଚାରୁନି ପ୍ରଶାସନ। ନା ସିନା ଈଶ୍ୱରୀ ଦେଇଛନ୍ତି ଈଶ୍ୱର, ହେଲେ ଶାରୀରିକ ଗଠନରେ ଦିବ୍ୟାଙ୍ଗ ପାଇଥିବା ଏହି ଝିଅ ଆଜି ଭୋଗୁଛି ଦୁର୍ଦ୍ଦଶା। ଏପରିକି ନା ମିଳୁଛି ଭିନ୍ନକ୍ଷମ ଭତ୍ତା, ନା ପାଉଛନ୍ତି କୌଣସି ସରକାରୀ ସହାୟତା। ଏମିତି ଏକ ଦିବ୍ୟାଙ୍ଗ ଝିଅକୁ ପ୍ରଶାସନ ପଚାରୁ ନଥିବାର ଖବର ଏବେ ସରକାରୀ ଯୋଜନାର ବାସ୍ତବ ସତ ସାମ୍ନାକୁ ଆଣିଦେଇଛି। ଗଜପତି ମୋହନା କୁମ୍ଭୀମେରା ଗାଁର ସୋମନାଥ ମଳିକଙ୍କ ଝିଅ ଈଶ୍ୱରୀ ମଳିକ ଗରିବ ପରିବାର ହୋଇଥିବାରୁ ଅଳ୍ପ କିଛି ଜମିରେ ଚାଷ କରି ବାପା ପରିବାରର ପେଟ ପୂରା କରନ୍ତି। ଏସବୁ ଭିତରେ ଝିଅ ଈଶ୍ୱରୀର ବୟସ ବଢ଼ିବା ସହ ମାନସିକ ରୋଗ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଈଶ୍ୱରୀଙ୍କୁ ରାସନ କାର୍ଡ ମାଧ୍ୟମରେ ମାତ୍ର 5 କିଲୋ ଚାଉଳ ସହ ଅଙ୍ଗନବାଡି କେନ୍ଦ୍ର ତରଫରୁ କିଛି ଶୁଖିଲା ଖାଦ୍ୟ ଦିଆଯାଉଛି।